ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଓଡ଼ିଆ ସାବାଥ ସ୍କୁଲ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜିର ସାବାଥ ସ୍କୁଲ ପାଠ ଆଲୋଚନା କରିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଧନ୍ୟବାଦ ଦେଉଛୁ, ଆଜି ସୁନ୍ଦର ଦିନ ଦେଖିବା ପାଇଁ ସୁଯୋଗ ଦେଲ। ଆଉ ପ୍ରଭୁ, ତୁମର ବାକ୍ୟରୁ ଯାହା କିଛି ଶୁଣିବୁ, ବୁଝିବୁ ପ୍ରଭୁ, ତାହାକୁ ମନେ ରଖି ପାଳନ କରିବା ପାଇଁ ଆମକୁ ସାହାଯ୍ୟ କର। ଏ ତୁମର ବାକ୍ୟ ଯାହା ବାକି ଅଛି ପ୍ରଭୁ, ତାହା ଯେପରି ଜଗତର କଣେ କଣେ ପହଞ୍ଚି ପାରିବ, ଏଥିପାଇଁ ଆମକୁ ସାହାଯ୍ୟ କର। ଶ୍ରୋତା, ବକ୍ତା ସମସ୍ତଙ୍କୁ ତୁମ ପବିତ୍ର ଆତ୍ମା ଦ୍ୱାରା ସ୍ପର୍ଶ କର। ଏହି ପ୍ରାର୍ଥନା ଯୀଶୁ ପ୍ରଭୁଙ୍କ ମାଗୁଅଛି, ଆମେନ୍। ପ୍ରିୟ ଶ୍ରୋତା ବନ୍ଧୁ, ଏହି ସପ୍ତାହରେ ପାଠ ରହିଛି ଅପହଞ୍ଚ ଅଞ୍ଚଳରେ ମିଶନ କାର୍ଯ୍ୟ। ଅପହଞ୍ଚ ମାନେ ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନୁ, ଯେଉଁ ଜାଗାରେ ଯୋଗାଯୋଗ ହୋଇପାରୁନାହିଁ, ସେଇ ଜାଗାରେ କି ପ୍ରକାର ଭାବରେ ଆମେ ମିଶନ କାର୍ଯ୍ୟ ବା ଈଶ୍ୱରଙ୍କର କାର୍ଯ୍ୟ କରିପାରିବା, ଏହି ସେବାକୁ ବଢ଼ାଇବା ପାଇଁ କେମିତି ଆମେ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ସେ ବିଷୟରେ ଏଠା ଆଜି ଲେଖାଯାଇଅଛି। ଆଜିର ସ୍ମରଣୀୟ ପଦ ହେଉଛି ପ୍ରେରିତ 17 ତାର 24 ପଦ। ଏଠାରେ ମୁଁ ପଢ଼ି ଦେଉଛି। ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ପଦାର୍ଥ ସବୁ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ପ୍ରିୟ ଶ୍ରୋତା ବନ୍ଧୁ, କେତେ ସୁନ୍ଦର ବିଷୟ ପାଉଲ କହୁଛନ୍ତି। ପରମେଶ୍ୱର ମନୁଷ୍ୟ ନିର୍ମିତ କୌଣସି ମନ୍ଦିର ବା କୌଣସି ହସ୍ତ ନିର୍ମିତ ସ୍ଥାନରେ ବାସ କରନ୍ତି ନାହିଁ, କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ସୃଷ୍ଟି ହୋଇଅଛି। ପାଉଲ ଯେତେବେଳେ ଏଥେନ୍ସ, ଗ୍ରୀସ୍ ଆଉ ଅନ୍ୟାନ୍ୟ ଜାଗାକୁ ଯେତେବେଳେ ଯାତ୍ରା କରୁଥିଲେ, ସେ ସବୁବେଳେ ଚେଷ୍ଟା କରୁଥିଲେ ଯେ ଲୋକମାନଙ୍କ ପାଖରେ କି ପ୍ରକାର ଭାବରେ ସେ ପହଞ୍ଚି ପାରିବେ, କି ପ୍ରକାର ଭାବରେ ଲୋକମାନଙ୍କୁ ଭେଟି ପାରିବେ ବା ସାକ୍ଷାତ କରିପାରିବେ, ସେ ବିଷୟରେ ବହୁତ ଚିନ୍ତିତ ଥିଲେ। ଏବଂ ସେ ନିଷ୍ପତ୍ତି ନେଲେ, ସେ ମନ୍ଦିରରେ ଯାଇକି ବସିଲେ ହେବ ନାହିଁ, କିନ୍ତୁ ରାସ୍ତାର ଛକରେ କଣରେ ବସିକି ସେ ଲୋକମାନଙ୍କୁ ପ୍ରତ୍ୟେକ ଦିନ ସେ ଭେଟୁଥିଲେ। ପ୍ରତ୍ୟେକ ଦିନ ସେ ଶହ ଶହ ଲୋକକୁ, ବିଜାତୀୟ ଲୋକମାନଙ୍କୁ ଭେଟୁଥିଲେ ଏବଂ ସେମାନଙ୍କୁ ଈଶ୍ୱରଙ୍କ ବିଷୟରେ ସାକ୍ଷ୍ୟ ଦେଉଥିଲେ। ସେ ବିଷୟରେ ଏଠାରେ କୁହାଯାଇଅଛି। ଏଥେନ୍ସରେ ପ୍ରାୟ ଅଧିକାଂଶ ଲୋକମାନେ ହିବ୍ରୁ ଭାଷାରେ ବା ଯିହୁଦୀ ଲୋକମାନେ ବସବାସ କରୁଥିଲେ ଏବଂ ପାଉଲ ଯେଉଁ ଚେଷ୍ଟା କରୁଥିଲେ ଲୋକମାନଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କର ଚେଷ୍ଟାରୁ, ତାଙ୍କର ଅନୁଭୂତିରୁ ଆଜି ଆମେ କ'ଣ ଶିକ୍ଷା ଲାଭ କରୁଅଛୁ? କାହିଁକି ପାଉଲ କେବଳ ଯିହୁଦୀ ଲୋକମାନଙ୍କୁ ଭେଟି ନଥିଲେ, ସେ ଅନେକ ଦେବାଦେବୀ ପୂଜକ ଲୋକମାନଙ୍କୁ, ପୁଣି ଅଣଯିହୁଦୀ ଲୋକମାନଙ୍କୁ ମଧ୍ୟ ସହିତ ରହିକି ମିଳିମିଶି ସେ କାମ କରୁଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ମଧ୍ୟରେ ସେ ପ୍ରକାର ଭାବନା ରହିବା ଦରକାର ଯେ ଆମେମାନେ ସମସ୍ତେ କେବଳ ଈଶ୍ୱରଙ୍କର ଲୋକମାନଙ୍କୁ ବା ବିଶ୍ୱାସୀମାନଙ୍କ ପାଖରେ ନ ଯାଇ ଅନ୍ୟ ଲୋକମାନଙ୍କ ପାଖରେ, ଅନ୍ୟ ବିଜାତୀୟ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚିବା ନିହାତି ଦରକାର ରହିଛି। ପୁଣି ପ୍ରେରିତ 17ର 16 ପଦରେ କୁହାଯାଏ, ତେଣୁ ସେ ସମାଜ ଗୃହରେ ଓ ଯିହୁଦୀ ମତାବଲମ୍ବୀ ବିଜାତୀୟମାନଙ୍କ ସହିତ ଆଉ ବଜାର ଛକରେ ପ୍ରତିଦିନ ଯେଉଁମାନଙ୍କ ସାଙ୍ଗରେ ଦେଖା ହେଉଥିଲା, ସେମାନଙ୍କୁ ଉପଦେଶ ଦେଉଥିଲେ। ପ୍ରତ୍ୟେକ ଦିନ ସେଇ ରାସ୍ତାରେ ଯେତେ ଜଣ ବି ଯାତାୟାତ କରୁଥିଲେ, ସମସ୍ତଙ୍କୁ ଭେଟିକି ସେ କଥାବାର୍ତ୍ତା କରୁଥିଲେ। ଯଦି ଆଜିକାଲି ପ୍ରାୟ ସମସ୍ତଙ୍କୁ ସମୟର ଅଭାବ, କିଏ କାହାକୁ ସାକ୍ଷାତ କରିପାରେ ନାହିଁ ବା କିଏ କାହାକୁ ନିଜର ପଡ଼ୋଶୀକୁ ମଧ୍ୟ ଗୋଟେ ପଦ ମାନେ କଥାବାର୍ତ୍ତା କରିବା ପାଇଁ ମଧ୍ୟ ସମୟ ନଥାଏ। ବ୍ୟସ୍ତବହୁଳ ଜୀବନ ଆଜିକାଲି। କିନ୍ତୁ ଆଜିକାଲି ଏ ବ୍ୟସ୍ତବହୁଳ ଜୀବନରେ ଆମେମାନେ ଖୋଜିବା ଦରକାର ଆମେମାନେ ଚେଷ୍ଟା କରିବା ଦରକାର ଯେ କେଉଁ ପ୍ରକାର ଭାବରେ ଆମେ ଲୋକମାନଙ୍କୁ ଭେଟିବା, ସାକ୍ଷାତ କରିପାରିବା। ପ୍ରତ୍ୟେକ ଦିନ ଆମେମାନେ ଯୋଜନା କରିବା ଦରକାର। କେବଳ ପାଉଲ କେବଳ ତାଙ୍କୁ ଯେ ଭଲ ପାଉଛି, ତାଙ୍କୁ ଯେ ସମ୍ମାନ ଦେଉଛି, ସେ ପ୍ରକାର ଲୋକକୁ ଭେଟି ନଥିଲେ। ସେ ସମସ୍ତଙ୍କୁ ପ୍ରକାର ଭେଟିଥିଲେ। ଯେଉଁମାନେ କି ଦେବାଦେବୀ ପୂଜା କରୁଥିଲେ, ସେମାନଙ୍କୁ ମଧ୍ୟ ଦେଖିକି ବହୁତ ଦୁଃଖିତ ହେଉଥିଲେ, କାରଣ ସେମାନେ ଜାଣିନାହାନ୍ତି ସତ୍ୟ ଈଶ୍ୱର କିଏ, ସୃଷ୍ଟିକର୍ତ୍ତା ଈଶ୍ୱର କିଏ ଜାଣିନଥିଲେ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଆମମାନଙ୍କ ଚାରିପଟେ ଅନେକ ଅଣଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଯେଉଁମାନେ ସୃଷ୍ଟିକର୍ତ୍ତାଙ୍କୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ସେମାନେ ଜାଗତିକ ବିଷୟବସ୍ତୁକୁ ନେଇକି ସେମାନେ ବ୍ୟସ୍ତ ରହୁଛନ୍ତି ବା ଜଗତରେ ଯାହା କିଛି ଘଟୁଛି, ସେଇ ସବୁକୁ ଦେଖିକି ସେମାନେ କ'ଣ କରୁଛନ୍ତି ନା ପୂଜା କରୁଛନ୍ତି ଦେବତା ଭାବରେ। ଦେଖିଲେ ବହୁତ ଦୁଃଖ ଲାଗେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ମୁଁ ସମସ୍ତେ ମିଶିକି ସେ ପ୍ରକାର ଲୋକମାନଙ୍କୁ ଆମେ ଭେଟିବା, ସେଇ ପ୍ରକାର ଲୋକମାନଙ୍କୁ ଆମେ ସାକ୍ଷାତ କରିବା, ଯେ ପ୍ରକାର ସେମାନେ ତାଙ୍କର ଅଳ୍ପ ଜ୍ଞାନରେ ସୃଷ୍ଟିକର୍ତ୍ତାଙ୍କୁ, ସତ୍ୟ ପରମେଶ୍ୱରଙ୍କୁ ଯେ ପ୍ରକାର ସେମାନେ ପାଇପାରିବେ। କାରଣ ଜାଣିନାହାନ୍ତି ସେମାନେ। ସେ ମାନେ ପରମ୍ପରା ରହିଛି, ତାଙ୍କର ପୂର୍ବପୁରୁଷ ଯାହାକୁ ସେମାନେ ମାନୁଥିଲେ, ସେ ତାଙ୍କର ପୁଅ ଝିଅ ମାନିଲେ, ତାଙ୍କର ନାତି ନାତୁଣୀ ମାନୁଛନ୍ତି। ସେ ସେମିତି ପରମ୍ପରା ପରିବାରରେ ରହିଛି। କିନ୍ତୁ ପ୍ରକୃତରେ ଯିଏ ଖୋଜେ ସେ ନିଶ୍ଚୟ ପାଏ। ଠିକ୍ ସେ ପ୍ରକାର ପୌଲ ଅଣ ଯିହୁଦୀମାନଙ୍କ ପାଖରେ ଯାଇକି ଯେତେବେଳେ କଥାବାର୍ତ୍ତା କରୁଥିଲେ, ସେ ଯିହୁଦୀ ଲୋକମାନେ ପାଉଲଙ୍କର କଥା ଶୁଣିକି ବିଶ୍ୱାସ କରୁଥିଲେ, ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଏବଂ ଆମେ ଆଶା କରିବା ନାହିଁ ଯେ ହଁ, ସମସ୍ତେ ଆସିକି ଆମ କଥା ଶୁଣନ୍ତୁ, କିନ୍ତୁ ପରମେଶ୍ୱରଙ୍କର ପବିତ୍ର ଆତ୍ମା ସେମାନଙ୍କ ହୃଦୟରେ କାର୍ଯ୍ୟ କଲେ ନିଶ୍ଚୟ ସେମାନେ ମନ ପରିବର୍ତ୍ତନ କରିପାରିଥାନ୍ତି। ତେଣୁକରି ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ ମିଥ୍ୟାରେ ଯାହାକୁ ଦେଖିଲେ ତାହାକୁ ପୂଜା କରୁଛନ୍ତି, ରାସ୍ତାରେ ଯାଉଥିବେ, ଯାହାକୁ ଦେଖିଲେ ତାହାକୁ ମୁଣ୍ଡିଆ ମାରୁଛନ୍ତି। କିନ୍ତୁ ସେଇ ଦେବାଦେବୀକୁ ଯେତେ ପୂଜା କଲେ ମଧ୍ୟ ଆମର ପରିଶ୍ରମ ବ୍ୟର୍ଥ ହୋଇଯାଏ, ଯେତେବେଳେ ପର୍ଯ୍ୟନ୍ତ ଆମମାନଙ୍କର ମିଶନ କାର୍ଯ୍ୟ ତାଙ୍କ ପାଖରେ ପହଞ୍ଚି ନାହିଁ। ପ୍ରିୟ ବନ୍ଧୁ, ଆମେ ଚେଷ୍ଟା କରିବା ତାଙ୍କ ପାଖକୁ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ। ପ୍ରେରିତ 17 ଅଧ୍ୟାୟର 18 ପଦରେ ଲେଖା ଅଛି, ସେଥିରେ ଏପିକୁରୀୟ ଓ ସ୍ତୋଇକ କେତେକ ଦାର୍ଶନିକ ମଧ୍ୟ ତାଙ୍କ ସହିତ ବାଦାନୁବାଦ କରିବାକୁ ଲାଗିଲେ। ପୁଣି କେହି କେହି କହିଲେ, ଏ ବାଚାଳଟା କ'ଣ କହିବାକୁ ଇଚ୍ଛା କରୁଅଛି? ଆଉ କେହି କେହି କହିଲେ, ସେ ଅଜଣା ଦେବତାମାନଙ୍କ ପ୍ରଚାରକ ହେଲା ପରି ଜଣାଯାଉଅଛି, କାରଣ ସେ ଯୀଶୁ ଓ ପୁନରୁତ୍ଥାନ ବିଷୟକ ସୁସମାଚାର ପ୍ରଚାର କରୁଥିଲେ। ପାଉଲଙ୍କର ଚିନ୍ତାଧାରା, ତାଙ୍କର କଥା, ସେ ଯୀଶୁପ୍ରଭୁଙ୍କ ଉପରେ ଜୋର ଦେଇକି ପ୍ରଚାର କରୁଥିଲେ। ଯୀଶୁଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ ବିଷୟରେ କହୁଥିଲେ। ଆଉ ଲୋକମାନେ ଶୁଣିକି କେତେ ତ ଆଶ୍ଚର୍ଯ୍ୟ ହେଇଯାଉଥିଲେ, କାରଣ ସେ ଏଥେନ୍ସ ବା ଗ୍ରୀସ୍ ଦେଶରେ ଅନେକ ଦାର୍ଶନିକ ପଣ୍ଡିତମାନେ ଥିଲେ। ଏବେ ପର୍ଯ୍ୟନ୍ତ ଆମମାନଙ୍କର ସ୍କୁଲ ପାଠ୍ୟକ୍ରମରେ ପଢ଼ୁଛନ୍ତି। କାହିଁକି ଗ୍ରୀସ୍ ଦେଶରେ ଲାଇକ୍ ଆରିଷ୍ଟଟଲ, ପ୍ଲୁଟୋ, ଏ ପ୍ରକାର ଅନେକ ଲୋକ ଅଛନ୍ତି ଯେଉଁମାନେ କି ଦାର୍ଶନିକ ଥିଲେ, ବହୁତ ବିଖ୍ୟାତ ଦାର୍ଶନିକ। ଆଉ ପାଉଲଙ୍କ ସହିତ ମଧ୍ୟ ଅନେକ ଦାର୍ଶନିକମାନେ ଆସିକି ସେମାନେ ବାଦାନୁବାଦ କରୁଥିଲେ, ଯୁକ୍ତିତର୍କ କରୁଥିଲେ। କିନ୍ତୁ ପାଉଲଙ୍କର ଜ୍ଞାନ ସେମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ଶେଷରେ ଏ ଲୋକଟା ଗୋଟେ ବାଚାଳଟା କ'ଣ ଗୋଟେ କହୁଛି ବୋଲିକି ସେମାନେ ପରିହାସ ମଧ୍ୟ କରୁଥିଲେ ପାଉଲକୁ। ଆଉ ସେମାନେ ତାକୁ ଧରିକି ଗୋଟେ ପାହାଡ଼ ଉପରକୁ ନେଇଯାଇଥିଲେ। ଆଉ ଏ ପ୍ରକାର ଅନେକ ଅନୁଭୂତି ପାଉଲଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। କାରଣ ନେତାମାନେ ଭାବୁଥିଲେ ଯେ ଏ ଯେଉଁ ଏରିଓପାଗସ ସହରରେ ଯେତେବେଳେ ପାଉଲ ଶିକ୍ଷା ଦେଉଥିଲେ, ନେତାମାନଙ୍କ ପାଇଁ, ସେ ଦାର୍ଶନିକମାନଙ୍କ ପାଇଁ ଗୋଟିଏ ଆଇନ ଥିଲା ବା ତାଙ୍କ କଥାରେ ସମସ୍ତେ ଯେପରି ଶୁଣିବେ, ଚାଲିବେ, ସେ ପ୍ରକାର ଭାବରେ ସେମାନେ ଇଚ୍ଛା କରୁଥିଲେ। କିନ୍ତୁ ପାଉଲଙ୍କର ଚିନ୍ତା, ତାଙ୍କର ବାକ୍ୟକୁ, ଦକ୍ଷତାକୁ ସେଠାର ଲୋକମାନେ ସମ୍ମାନ ଦେଇଥିଲେ ଏବଂ ଗ୍ରହଣ କରିଥିଲେ। ଆଜି ସେଇ ପାଉଲଙ୍କର ଶିକ୍ଷାକୁ ଆମେ ଗଭୀର ଭାବରେ ମାନେ ପାଇପାରୁଛୁ, ଆତ୍ମିକ ଲାଭ କରିପାରୁଛୁ। ତାଙ୍କର ଯେଉଁ ଗଭୀର ଚିନ୍ତାଧାରା ରହିଥିଲା ମଣ୍ଡଳୀ ପ୍ରତି ଏବଂ ଈଶ୍ୱରଙ୍କର ଶିକ୍ଷା ପ୍ରତି, ସେ ଚିନ୍ତାଧାରାକୁ ଯେଉଁ ପ୍ରକାର ଭାବରେ ସେ ବର୍ଣ୍ଣନା କରିଛନ୍ତି ତାଙ୍କର ଅନେକ ଏ ପତ୍ର ମଧ୍ୟ ମାଧ୍ୟମରେ, ତା ଆମେମାନେ ଜାଣିପାରୁଛୁ। ତ ଭାବି ନିଅନ୍ତୁ ପ୍ରିୟ ଶ୍ରୋତା ବନ୍ଧୁ, ପାଉଲଙ୍କର ଜ୍ଞାନ ସେ ଏଥେନ୍ସ ବା ଗ୍ରୀସ୍ ଦେଶରେ ମଧ୍ୟ ବିଖ୍ୟାତ ଲାଭ କରିପାରିଥିଲା। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ପାଉଲ ଏଥେନ୍ସର ଲୋକମାନଙ୍କର ବିଶ୍ୱାସକୁ ବା ତାଙ୍କର ଦେବାଦେବୀ ପୂଜାକୁ ମଧ୍ୟ ସେ ସମ୍ମାନ ଦେଉଥିଲେ। କାରଣ ଜାଣିଛନ୍ତି, ଯଦି ଆମେ ଅନ୍ୟର ବିଶ୍ୱାସ, କାହିଁକି ସେ ଲୋକମାନେ ଜାଣିନାହାନ୍ତି ସତ୍ୟ ପରମେଶ୍ୱର କିଏ, ସୃଷ୍ଟିକର୍ତ୍ତା କିଏ ଜାଣିନଥିଲେ। ତ ତାଙ୍କର ହୃଦୟକୁ ଛୁଇଁବା ପାଇଁ, ଜିଣିବା ପାଇଁ ପାଉଲ ସେମାନଙ୍କୁ ମଧ୍ୟ ସମ୍ମାନ ଦେଉଥିଲେ। ଆଉ ସେ ଲୋକମାନେ ମଧ୍ୟ ଯେତେବେଳେ ପାଉଲ ପାଖକୁ ଆସୁଥିଲେ, ସେମାନେ ମଧ୍ୟ ପାଉଲକୁ ସମ୍ମାନ ଦେଉଥିଲେ ଏବଂ ତାଙ୍କ କଥା ଶୁଣୁଥିଲେ। ଏବଂ ସେ ଯେତେବେଳେ ସେ ପ୍ରାନ୍ତରରେ ବା ପାହାଡ଼ ଉପରକୁ ନେଇଯାଉଛନ୍ତି ଆଉ ସେ ଏଥେନ୍ସବାସୀକୁ ଘୋଷଣା କରି କହୁଛନ୍ତି ଯେ ଯେଉଁ ଦେବତାଙ୍କୁ ତୁମେ ଜାଣିନାହଁ, ଚିହ୍ନି ନାହଁ, ମୁଁ ତାହାଙ୍କ ବିଷୟରେ ମୁଁ ଆଜି ପ୍ରଚାର କରୁଅଛି ବୋଲି କହିଥିଲେ। ତେଣୁକରି ସାରା ଜଗତ, ଆଜି ସାରା ଜଗତରେ ଅନେକ ମନ୍ଦିର ଅଛି, ଅନେକ ଦେବାଦେବୀ ଅଛନ୍ତି, ଲୋକମାନେ ଜାଣିନାହାନ୍ତି, ସେମାନେ ପୂଜା କରୁଛନ୍ତି। କିନ୍ତୁ ଆମେ ସମ୍ମାନ ଦେବା ସେମାନଙ୍କୁ, କାରଣ ସେମାନେ ଜାଣିନାହାନ୍ତି, ଅଜ୍ଞାତ। କିନ୍ତୁ ଆମେ ଯେହେତୁ ଜାଣିଛୁ ବା ଯେଉଁମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ସୃଷ୍ଟିକର୍ତ୍ତାଙ୍କୁ ପାଳନ କରୁଛନ୍ତି, ମାନୁଛନ୍ତି, ଯେଉଁମାନେ ବାଇବେଲକୁ ଅଧ୍ୟୟନ କରୁଛନ୍ତି, ସେମାନଙ୍କର କର୍ତ୍ତବ୍ୟ ରହିଛି ଯେ ଅଜ୍ଞାତ ଲୋକମାନଙ୍କ ପାଖରେ ଯାଇକି ସୁସମାଚାର ପହଞ୍ଚାଇବା, ସେ ଲୋକମାନଙ୍କ ପାଖରେ ଯାଇକି ସମ୍ପର୍କ ରଖିବା, ସେ ଲୋକମାନଙ୍କ ପାଖରେ ଯାଇକି ଆମେମାନେ ଏହି ସତ୍ୟ ଧର୍ମ, ଯେଉଁଟାକି ମନ ପରିବର୍ତ୍ତନ ବିଷୟରେ ଆମେ ଶିକ୍ଷା ଦେବା। ପାଉଲ ତାହା ହିଁ କରୁଥିଲେ। ସେ ଲୋକମାନଙ୍କ ପାଖକୁ ଯାଉଥିଲେ, ସେ ଭାବିନଥିଲେ ଯେ ମୋ କଥା ଏଇ ଲୋକମାନେ ଶୁଣନ୍ତୁ ବୋଲିକି। ପାଉଲ ସେ ତାଙ୍କ କଥା ବି ଶୁଣୁଥିଲେ, ସେମାନଙ୍କର ଚିନ୍ତାଧାରା ବି ସେ ଶୁଣୁଥିଲେ, କିନ୍ତୁ ସମ୍ମାନ ସହ ସେଇ ଲୋକମାନଙ୍କୁ ସେଇ ସୃଷ୍ଟିକର୍ତ୍ତାଙ୍କ ବିଷୟରେ ସେ କହୁଥିଲେ। ତେଣୁକରି ଆଜି ଯୀଶୁପ୍ରଭୁ ଆସିଥିଲେ କେବଳ ମନ ପରିବର୍ତ୍ତନ ନାହିଁ, କିନ୍ତୁ ଲୋକମାନଙ୍କୁ ନୂତନ କରିବା ପାଇଁ ସେ ଆସିଥିଲେ। ଲୋକମାନଙ୍କର କୁ ମାନେ ପରିବର୍ତ୍ତନ କରିବା ପାଇଁ ସେ ଆସିଥିଲେ। ତାଙ୍କର ଚିନ୍ତାଧାରା, ଚରିତ୍ର, ଯେମିତିକି ଲୋକମାନେ ଭଲ ହେବେ, ଭଲ ବାଟକୁ ଚାଲିବେ, ସେ ବିଷୟରେ ଆମେ ଚିନ୍ତା କରିବା। ଏବଂ ତାହା ହେଉଛି ଯୀଶୁଙ୍କର କଥାକୁ ଅନ୍ୟମାନଙ୍କରେ ପହଞ୍ଚାଇବାର ଗୋଟିଏ ମାଧ୍ୟମ। ପ୍ରେରିତ 17ର 24 ପଦରେ ଲେଖାଯାଏ, ଯେଉଁ ଈଶ୍ୱର ଜଗତ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। କାରଣ ଆମ୍ଭମାନଙ୍କର ଈଶ୍ୱର ହେଉଛନ୍ତି ଜୀବିତ ପରମେଶ୍ୱର। ସିଏ ତାଙ୍କର ମୁଖ ଦ୍ୱାରା ସବୁ ବିଷୟ ସୃଷ୍ଟି ହୋଇଅଛି ଏବଂ ସିଏ ସମସ୍ତଙ୍କୁ ଜୀବନ ପ୍ରଦାନ କରନ୍ତି, ନିଶ୍ୱାସ ପ୍ରଶ୍ୱାସ ଦାନ କରନ୍ତି। ଆଜି ସେଇ ଜୀବିତ ପରମେଶ୍ୱରଙ୍କୁ ସାରା ମାନବ ଜାତି ବିଶ୍ୱାସ କରେ ଏବଂ ତାଙ୍କୁ ଜାଣିଅଛି। ଆଉ ପାଉଲ ଯେତେବେଳେ ଏଥେନ୍ସରେ ଲୋକମାନଙ୍କ ପାଖରେ ଯାଇକି ଏହି ସୁସମାଚାର ପହଞ୍ଚାଉଥିଲେ, ଯୀଶୁ ପଥ, ସତ୍ୟ, ଜୀବନ ବୋଲିକି, ଏବଂ ଯୀଶୁ ପ୍ରଭୁ ପାପ ପାଇଁ ମୃତ୍ୟୁବରଣ କଲେ ଏବଂ ପୁନରୁତ୍ଥିତ ହେଲେ, ସେ ବିଷୟରେ ଯେତେବେଳେ ଶିକ୍ଷା ଦେଉଥିଲେ, ଲୋକମାନେ ପାଉଲଙ୍କର କଥାକୁ ବିଶ୍ୱାସ କରୁଥିଲେ। ଏବଂ କାହିଁକି ନା ଏଥେନ୍ସର ଲୋକମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ଥିଲା। ତାଙ୍କର ସମସ୍ୟା ଗୁଡ଼ାକ ହେଲା, ତାଙ୍କର ଦେବାଦେବୀ ବହୁତ ସ୍ୱାର୍ଥପର ଦେବାଦେବୀ ଥିଲେ ଏବଂ ସେଇ ସ୍ୱାର୍ଥପର ଦେବାଦେବୀମାନେ ଲୋକମାନଙ୍କୁ ହଇରାଣ କରୁଥିଲେ। ଠିକ୍ ସେଇ ଅବସ୍ଥା ଆଜି ଆମ ଦେଶରେ ମଧ୍ୟ ସେ ପ୍ରକାର ଚାଲିଛି। ଯେଉଁ ଦେବାଦେବୀ ଅଛନ୍ତି, ସ୍ୱାର୍ଥପର ଭାବରେ ଲୋକମାନଙ୍କୁ ଠକିଥାନ୍ତି, ଅନେକ ବିଷୟ କହିଥାନ୍ତି। ଲୋକମାନଙ୍କ ପାଖରେ ରୋଜଗାର ନଥାଏ, ପଇସା ନଥାଏ, କିନ୍ତୁ ସେମାନଙ୍କୁ ସେବା କରିବା ପାଇଁ ସବୁ ମନ ପ୍ରାଣ ବଳ ସବୁ ଦେଇ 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 ପଡ଼ିଥାନ୍ତି। କାହିଁକି? ସେମାନେ ଜାଣିନାହାନ୍ତି କି। ହେଲେ ସତ୍ୟ ପରମେଶ୍ୱର ବା ସୃଷ୍ଟିକର୍ତ୍ତାଙ୍କୁ ଜାଣିବା ପାଇଁ ଯେଉଁମାନେ ଚେଷ୍ଟା କରିଥାନ୍ତି, ସେମାନେ ସେ ବିଷୟଟା ପାଇଥାନ୍ତି। ଠିକ୍ ସେ ପ୍ରକାର ଏଇ ପ୍ରକାର କଷ୍ଟ ସମୟରେ ପାଉଲ ଏଥେନ୍ସବାସୀମାନଙ୍କୁ ଉତ୍ସାହ ଦେଇଥିଲେ। ସମ୍ମାନର ସହ ଭଲ ସମ୍ପର୍କ ରଖିକି ସେମାନଙ୍କୁ ଉତ୍ସାହିତ କରୁଥିଲେ ଏବଂ ସତ୍ୟ ଈଶ୍ୱର କିଏ ତାହା ଜାଣିବା ପାଇଁ ମଧ୍ୟ ସେ ସେମାନଙ୍କୁ କହିଥିଲେ। ଯେଉଁ ଈଶ୍ୱରକୁ ସେମାନେ ପୂଜା କରୁନାହାନ୍ତି, ମାନୁନାହାନ୍ତି, ହେଲେ ପାଉଲ କହିଲେ, ମୁଁ ଏ ପ୍ରକାର ଲୋକକୁ କହିବି କି କିଏ କି ଜଗତରେ କିଏ ବି ଜାଣିନାହାନ୍ତି। ଆଉ କିଏ ସେ ହେଉଛନ୍ତି ଯୀଶୁ ପ୍ରଭୁ। ଆଉ ଏ ପାଉଲଙ୍କର ଲମ୍ବା ଅନୁଭୂତି ଏ କାହାଣୀରେ ଲୁକ୍ ମଧ୍ୟ ସେଠାରେ ଯାଇଥିଲେ ପ୍ରଚାର କରିବା ପାଇଁ, ତାଙ୍କର ମଧ୍ୟ ଅନୁଭୂତି ଥିଲା। ହେଲେ ପାଉଲଙ୍କର ଆଉ ଏ ଏଥେନ୍ସବାସୀଙ୍କର ସମ୍ପର୍କ କ'ଣ ରହିଥିଲା, ଆମେ ଦୁଇ ତିନିଟି ବିଷୟଟା ଶିଖିବାକୁ ପାଉଛୁ। ପ୍ରଥମରେ ତାଙ୍କର ବିଶ୍ୱାସ, ତାଙ୍କର ଧର୍ମକୁ ପାଉଲ ସମ୍ମାନ କରିଥିଲେ ବା ପ୍ରଶଂସା କରିଥିଲେ। ଦ୍ୱିତୀୟରେ ସେ ଯେଉଁ ଲୋକମାନେ ବିଶ୍ୱାସ କରୁଥିଲେ ବା ତାଙ୍କର ବିଶ୍ୱାସକୁ ଜାଣିବା ପାଇଁ ପାଉଲ ମଧ୍ୟ ତାଙ୍କଠାରୁ କିଛି ବିଷୟ ଶିଖିପାରିଥିଲେ। ଆଉ ସେଥିପାଇଁ ପାଉଲ କହିଥିଲେ ଯେ ମୁଁ ଗୋଟେ ନୂଆ ବିଷୟକୁ ଆବିଷ୍କାର କରିଛି। ନା ସେ ନୂଆ ବିଷୟଟା କ'ଣ? ସେ ନୂଆ ପରମେଶ୍ୱରଙ୍କୁ ଚିହ୍ନିବା। ଯେଉଁ ଲୋକମାନେ ଜାଣିନଥିଲେ, ଅଜ୍ଞାତ ଥିଲେ, ସେଇ ଲୋକମାନେ ଗୋଟେ ନୂଆ ପ୍ରଭୁଙ୍କୁ ବା ନୂଆ ପ୍ରଭୁଙ୍କୁ ପାଇବାରେ ସେମାନେ ସକ୍ଷମ ହୋଇପାରିଥିଲେ, ନୂଆ ଈଶ୍ୱରଙ୍କୁ ଜାଣିଲେ। ତେଣୁକରି ଆମେ ଯଦି ଏଇ ଦୁନିଆରେ ଭଲ ବଞ୍ଚିବାର ହେଲେ କ'ଣ କରିବା ଦରକାର ନା ନୂଆ ଈଶ୍ୱରଙ୍କୁ ନୂଆ ଭାବରେ ଆମେ ଗ୍ରହଣ କରିବା ଦରକାର। ଯେଉଁ ଲୋକମାନେ ଜାଣିନାହାନ୍ତି, ତାଙ୍କୁ ଆମେ ସେ ନୂଆ ଈଶ୍ୱରଙ୍କର ପରିଚୟ ଦେବା। କିନ୍ତୁ ପାଉଲ ପୁଣି ଗୋଟେ ଚେତାବନୀ ଦେଇଛନ୍ତି ଯେ ଯେଉଁ ଲୋକମାନେ ଜାଣିନାହାନ୍ତି, ଅଜ୍ଞାତ, ସେମାନଙ୍କୁ କେବେ ବି ପରିହାସ କର ନାହିଁ ବା ନିନ୍ଦା କର ନାହିଁ, କାରଣ ସେମାନେ ଅଜ୍ଞାତ, ଜାଣିନାହାନ୍ତି, ନିରୀହ। ଯେଉଁମାନେ ଜାଣିଛନ୍ତି, ସେମାନଙ୍କର କର୍ତ୍ତବ୍ୟ ସେମାନଙ୍କ ଠାରେ ପହଞ୍ଚାଇବା। ପ୍ରଭୁ ଆଶୀର୍ବାଦ କରନ୍ତୁ ଆମକୁ ପହଞ୍ଚାଇବା ପାଇଁ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ପାଉଲ ଏଥେନ୍ସର ଲୋକମାନଙ୍କର ବିଶ୍ୱାସକୁ ବା ତାଙ୍କର ଦେବାଦେବୀ ପୂଜାକୁ ମଧ୍ୟ ସେ ସମ୍ମାନ ଦେଉଥିଲେ, କାରଣ ଜାଣିଛନ୍ତି ଯଦି ଆମେ ଅନ୍ୟର ବିଶ୍ୱାସ, କାହିଁକି ସେ ଲୋକମାନେ ଜାଣିନାହାନ୍ତି ସତ୍ୟ ପରମେଶ୍ୱର କିଏ, ସୃଷ୍ଟିକର୍ତ୍ତା କିଏ ଜାଣିନଥିଲେ, ତ ତାଙ୍କର ହୃଦୟକୁ ଛୁଇଁବା ପାଇଁ, ଜିଣିବା ପାଇଁ ପାଉଲ ସେମାନଙ୍କୁ ମଧ୍ୟ ସମ୍ମାନ ଦେଉଥିଲେ। ଆଉ ସେଇ ଲୋକମାନେ ମଧ୍ୟ ଯେତେବେଳେ ପାଉଲ ପାଖକୁ ଆସୁଥିଲେ, ସେମାନେ ମଧ୍ୟ ପାଉଲକୁ ସମ୍ମାନ ଦେଉଥିଲେ ଏବଂ ତାଙ୍କ କଥା ଶୁଣୁଥିଲେ। ଏବଂ ସେ ଯେତେବେଳେ ସେ ପ୍ରାନ୍ତରରେ ବା ପାହାଡ଼ ଉପରକୁ ନେଇଯାଉଛନ୍ତି ଆଉ ସେ ଏଥେନ୍ସବାସୀକୁ ଘୋଷଣା କରି କହୁଛନ୍ତି ଯେ ଯେଉଁ ଦେବତାଙ୍କୁ ତୁମେ ଜାଣିନାହ, ଚିହ୍ନିନାହ, ମୁଁ ତାହାଙ୍କ ବିଷୟରେ ମୁଁ ଆଜି ପ୍ରଚାର କରୁଅଛି ବୋଲି କହିଥିଲେ। ତେଣୁକରି ସାରା ଜଗତ ଆଜି ସାରା ଜଗତରେ ଅନେକ ମନ୍ଦିର ଅଛି, ଅନେକ ଦେବାଦେବୀ ଅଛନ୍ତି, ଲୋକମାନେ ଜାଣିନାହାନ୍ତି, ସେମାନେ ପୂଜା କରୁଛନ୍ତି। କିନ୍ତୁ ଆମେ ସମ୍ମାନ ଦେବା ସେମାନଙ୍କୁ, କାରଣ ସେମାନେ ଜାଣିନାହାନ୍ତି, ଅଜ୍ଞାତ। କିନ୍ତୁ ଆମେ ଯେହେତୁ ଜାଣିଛୁ ବା ଯେଉଁମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ସୃଷ୍ଟିକର୍ତ୍ତାଙ୍କୁ ପାଳନ କରୁଛନ୍ତି, ମାନୁଛନ୍ତି, ଯେଉଁମାନେ ବାଇବେଲକୁ ଅଧ୍ୟୟନ କରୁଛନ୍ତି, ସେମାନଙ୍କର କର୍ତ୍ତବ୍ୟ ରହିଛି ଯେ ଅଜ୍ଞାତ ଲୋକମାନଙ୍କ ପାଖରେ ଯାଇକି ସୁସମାଚାର ପହଞ୍ଚାଇବା, ସେ ଲୋକମାନଙ୍କ ପାଖରେ ଯାଇକି ସମ୍ପର୍କ ରଖିବା, ସେଇ ଲୋକମାନଙ୍କ ପାଖରେ ଯାଇକି ଆମେମାନେ ଏହି ସତ୍ୟ ଧର୍ମ, ଯେଉଁଟାକି ମନ ପରିବର୍ତ୍ତନ ବିଷୟରେ ଆମେ ଶିକ୍ଷା ଦେବା। ପାଉଲ ତାହା ହିଁ କରୁଥିଲେ। ସେ ଲୋକମାନଙ୍କ ପାଖକୁ ଯାଉଥିଲେ। ସେ ଭାବିନଥିଲେ ଯେ ମୋ କଥା ଏଇ ଲୋକମାନେ ଶୁଣନ୍ତୁ ବୋଲିକି। ପାଉଲ ସେ ତାଙ୍କ କଥା ବି ଶୁଣୁଥିଲେ, ସେମାନଙ୍କର ଚିନ୍ତାଧାରା ବି ସେ ଶୁଣୁଥିଲେ, କିନ୍ତୁ ସମ୍ମାନ ସହ ସେଇ ଲୋକମାନଙ୍କୁ ସେଇ ସୃଷ୍ଟିକର୍ତ୍ତାଙ୍କ ବିଷୟରେ ସେ କହୁଥିଲେ। ତେଣୁକରି ଆଜି ଯୀଶୁପ୍ରଭୁ ଆସିଥିଲେ କେବଳ ମନ ପରିବର୍ତ୍ତନ ନାହିଁ, କିନ୍ତୁ ଲୋକମାନଙ୍କୁ ନୂତନ କରିବା ପାଇଁ ସେ ଆସିଥିଲେ। ଲୋକମାନଙ୍କର କୁ ମାନେ ପରିବର୍ତ୍ତନ କରିବା ପାଇଁ ସେ ଆସିଥିଲେ। ତାଙ୍କର ଚିନ୍ତାଧାରା, ଚରିତ୍ର, ଯେମିତିକି ଲୋକମାନେ ଭଲ ହେବେ, ଭଲ ବାଟକୁ ଚାଲିବେ, ସେ ବିଷୟରେ ଆମେ ଚିନ୍ତା କରିବା। ଏବଂ ତାହା ହେଉଛି ଯୀଶୁଙ୍କର କଥାକୁ ଅନ୍ୟମାନଙ୍କରେ ପହଞ୍ଚାଇବାର ଗୋଟିଏ ମାଧ୍ୟମ। ଆଜିର ଏହି ସପ୍ତାହର ପାଠରୁ ଆମେମାନେ ଯାହା କିଛି ଶିକ୍ଷା ଲାଭ କଲୁ, କ'ଣ ବୁଝୁଛୁ ନା, ଯେଉଁ ଲୋକମାନେ ଅଜ୍ଞାତ, ଯେଉଁମାନେ ଜାଣିନାହାନ୍ତି, ଈଶ୍ୱରଙ୍କ ବିଷୟରେ କିଛି ବୁଝିନାହାନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚାଇବା। ସେମାନଙ୍କର ଧର୍ମ, ସେମାନଙ୍କର ବିଶ୍ୱାସକୁ ଆମେ ସମ୍ମାନ ଦେବା। ଆଜି ଆମ ଦେଶରେ ମଧ୍ୟ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ବା ଅନୁସନ୍ଧାନ କରୁଛନ୍ତି। ସେମାନଙ୍କ ପାଖରେ ଯଦି ଆମେ ଯିବା, ଆମେମାନେ ସାକ୍ଷାତ କରିବା, ବନ୍ଧୁତା ସ୍ଥାପନ କରିବା, ତାହେଲେ ନିଶ୍ଚୟ ଆମେ ଏ ମିଶନ କାର୍ଯ୍ୟରେ ସଫଳ ହୋଇପାରିବା। ପ୍ରିୟ ଶ୍ରୋତା ବନ୍ଧୁମାନେ, ଆଜି ଯାହା କିଛି ଆମେ ଆଲୋଚନା କଲୁ, ଆମର ବିଶ୍ୱାସ ସକାଶେ ଆମେ ଗର୍ବିତ ହେବା ନାହିଁ, କିନ୍ତୁ ଆମେ ଈଶ୍ୱରଙ୍କୁ ଗୌରବ ଦେବା, କାରଣ ସିଏ ହେଉଛନ୍ତି ସମସ୍ତଙ୍କର ସୃଷ୍ଟିକର୍ତ୍ତା। ସେ ସବୁ ମାନବ ସମାଜକୁ ବଞ୍ଚାଇବା ପାଇଁ ଚାହାନ୍ତି। ସେ ସାରା ଜଗତକୁ ଉଦ୍ଧାର କରିବା ପାଇଁ ପୁଣି ଥରେ ଆସିବେ। ଆମ ସମସ୍ତଙ୍କୁ ତାଙ୍କ ରାଜ୍ୟରେ ଅଧିକାର ହେବା ପାଇଁ ନେବା ପାଇଁ ସେ ନିଶ୍ଚୟ ଆସିବେ। ତେଣୁକରି ସେଇ ଆଶା ଭରସାରେ ଆଜି ଆମେମାନେ ସେଇ ଶୁଭ ସମ୍ବାଦ ସମସ୍ତଙ୍କ ପାଖରେ ପହଞ୍ଚାଇବା। ଏଇ 2023 ମସିହାର ବର୍ଷର ଶେଷ ଆଲୋଚନା ପାଠରେ ଆମେ ନିଷ୍ପତ୍ତି ନେବା ଯେ ଆଗାମୀ ନୂଆ ବର୍ଷରେ ନୂତନ ଭାବରେ ଆମେ ଏହି ସୁସମାଚାର ସମସ୍ତଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା। ପ୍ରଭୁ ତାହା ପହଞ୍ଚାଇବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ପବିତ୍ର ଆତ୍ମା ଦ୍ୱାରା ସମସ୍ତଙ୍କୁ ପ୍ରେରଣା ଚାଳନା ଦିଅନ୍ତୁ। ଧନ୍ୟବାଦ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପବିତ୍ର ଦୟାମୟ ସ୍ୱସ୍ତି ପିତା, ଧନ୍ୟବାଦ ଦେଉଛୁ। ଆଜି ସୁନ୍ଦର ଭାବରେ ଯେଉଁ ପାଉଲଙ୍କ ଅନୁଭୂତିରୁ ଆମେ ଯାହା ଶିକ୍ଷା କଲୁ ପ୍ରଭୁ, ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ତୁମକୁ ପାଇନାହାନ୍ତି ପ୍ରଭୁ, ସେମାନଙ୍କ ପାଖରେ ତୁମର ସତ୍ୟତା ପହଞ୍ଚାଇବା ପାଇଁ ଆମକୁ ସାହାଯ୍ୟ କର। ତୁମର ପବିତ୍ର ଆତ୍ମାରେ କଥା କୁହ, ଯେପରିକି ଅଜ୍ଞାତ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ସେମାନଙ୍କୁ ଭେଟି ପ୍ରଭୁ ତୁମର ପୁନରୁତ୍ଥିତ ଜୀବନ ବିଷୟରେ ଆମେ କହିପାରିବୁ। ପ୍ରିୟ ପ୍ରଭୁ, ଆଜି ସେଇ ବିଶ୍ୱାସ, ସେ ଦୃଢ଼ ମନ ଆମମାନଙ୍କୁ ଦିଅ, ଶକ୍ତି ଆମକୁ ଦିଅ। ଆମେ ଦୁର୍ବଳ, ଅନେକ ସମୟରେ ଆମେ ଭୟ କରିଥାଉ, ଆମେ ପଛଘୁଞ୍ଚା ହେଇଥାଉ ପ୍ରଭୁ, କିନ୍ତୁ ଯେଉଁ ଜାଗାରେ ତୁମର ସୁସମାଚାର ପହଞ୍ଚି ନାହିଁ, ସେଇ ଜାଗାରେ ପହଞ୍ଚାଇବା ପାଇଁ ଆମମାନଙ୍କୁ ରାସ୍ତା ଖୋଲିଦିଅ। ପ୍ରିୟ ପ୍ରଭୁ, ଜଗତର ପ୍ରତ୍ୟେକ ମଣିଷ, ପୁଅ ଝିଅ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ଅଜ୍ଞାତରେ ନିରୀହ ଭାବରେ ସେମାନେ ପ୍ରଭୁ ଅନ୍ୟକୁ ପୂଜା କରୁଛନ୍ତି ବା ଅନ୍ୟକୁ ଠାରେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଦୟା କର ପ୍ରଭୁ, ସେମାନଙ୍କୁ ଫେରାଇ ଆଣ।
କାରଣ ତୁମେ ହିଁ ଏକମାତ୍ର ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର ଅଟ। ତୁମେ ହିଁ ଏକମାତ୍ର ପିତା, ସ୍ୱର୍ଗୀୟ ପିତା, ଯିଏକି ଆମ୍ଭମାନଙ୍କୁ ପ୍ରତିପାଳନ କରୁଅଛି। ପ୍ରିୟ ପ୍ରଭୁ, ଯେଉଁମାନେ ଅସୁବିଧାରେ ଅଛନ୍ତି, ଯେଉଁମାନେ ଦୁଃଖିତ, ଯେଉଁମାନେ କଷ୍ଟରେ ଅଛନ୍ତି, ପ୍ରିୟ ପ୍ରଭୁ, ଯେଉଁମାନେ କିମ୍ବା କୌଣସି ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଦୟା କର। ପ୍ରତ୍ୟେକ ବିଷୟ ସମର୍ପଣ କରି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମାଗୁଅଛି, ଆମେନ୍।